Friends, welcome to back my channel Puja Odia daily vlog. ତ ଫ୍ରେଣ୍ଡସ୍, ମୁଁ ତ ଭଲରେ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ।
ଦ ଦ ଦ ଦ ଦ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, 6-7 ମାସ ପରେ ଆଜି ଆମେ ଗାଁର ଦହିବରା ଆଳୁଦମ ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା, ଜଣେ ମଉସା ଦହିବରା ଆଳୁଦମ ନେଇକି ଆସିଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଲା ସୁନ୍ଦର ଦହିବରା, ପୁରା ରସଗୋଲା ଭଳିଆ ଫୁଲିଛି। ତ ଏପଟରେ ଦେଖନ୍ତୁ, ଇଏ ହେଲା ଆଳୁଦମ। ବର୍ତ୍ତମାନ ମଉସା ବନଉଛନ୍ତି ଦହିବରା ଆଳୁଦମ, ଦହିବରା, ତାପରେ ଘୁଗୁନି।
ରାଗ ଦେବି ରାଗ।
ଅଳ୍ପ ଟିକେ ଦିଅ। ଇଏ ପଡ଼ିଲା କ'ଣ ଜିରା ଗୁଣ୍ଡ,
ତିନି ପ୍ରକାର ମସଲା।
ମତେ ସାଦା।
ଖଟା ପାଣି।
ମତେ ସାଦା ଦିଅ।
ପୁଅ ଧନ ଦେ।
ମତେ ସାଦା।
ସବୁ ର ର ସେଉ ଦେମି, ଚାମଚ ଦେମି।
ଆଧରେ ର ର ଆଧରେ ଆହୁରି ଝୁରି ଭଜା ପଡ଼ିବ ପା। ଇଏ ପଡ଼ିଲା ଝୁରି ଭଜା।
ବାବା କ'ଣ ହେଲା ଏନା?
କେତେ କଣ ପଡିଛି ଦେଖନ୍ତୁ ଗାଇସ୍।
ଖା ଖା। ବର୍ତ୍ତମାନ ଦହିବରା ଆଳୁଦମ ହେଇଗଲା ରେଡି।
ମତେ ସାଦା।
ପ୍ରିନ୍ସ ଖାଇବ।
ଗୋଟିଏ ସାଧା ଦବ ଆକୁ।
ତ ଦି ଭାଇ ଛିଡ଼ା ହେଇଯାଇଛନ୍ତି ଦହିବରା ଆଳୁଦମ ଖାଇବା ପାଇଁ। ଏ ଢାଳି ହେଲା। କେତେ ବର୍ଷ ହେଲା ମଉସା ବିକିଲଣି?
ତୋର ସାଧା
12 ବର୍ଷ,
13 ବର୍ଷ ହେଇଗଲା।
13 ବର୍ଷ ହେଇଗଲାଣି। ଲାଭ ବହୁତ ବଢ଼ିଆ ନା?
ଲାଭ ମା କ'ଣ? ଏଇଥିରୁ କରିକି 7 ପରାଳି 9 ପରାଳି କୁଟୁମ୍ବ ବେପାର ବଢ଼ିଲା।
ଆଚ୍ଛା,
ଘର ଦୁଆର ଫର ସବୁ ଗାଡ଼ି ଘୋଡ଼ା ଭଲ ମନ୍ଦ ବାହାର
ପାଣି ନାଇଁ, ଝୋଳଟା ଢାଳିବୁ ନା ତ ଧନ?
ଝୋଳଟା ଫେମସ୍। ସେ ସନ୍ତୋଷ ମୋ ସାଙ୍ଗ ନୁହେଁ, ସାଇକେଲ ଦୋକାନ।
ଖା। ବାପା
ବାପା ସେ।
ଆମ ଶ୍ୱଶୁର, ସାନ ଶ୍ୱଶୁର। ସକାଳୁ ସକାଳୁ ଆମର ଦେଖନ୍ତୁ ପିତା ଶାଗ ବରା। ଦେଖନ୍ତୁ, ବହୁତ ଦିନ ପରେ ଖିଆ ହବ ପିତା ଶାଗ ବରା। ଏପଟରେ ଝୁଡ଼ଙ୍ଗ ଆଳୁ ଭଜା ହେଇଛି, ଆଉ ଏପଟରେ ମାଛ ଭଜା ହେଇକି ଅଛି। ଇଏ ପୋଳା ମାଛ ଦେଖନ୍ତୁ। ତ ଏପଟରେ ଦେଖନ୍ତୁ ରୁଟି ହେଇକି ଅଛି। ତ ବର୍ତ୍ତମାନ ଆମର ଖିଆ ହବ। ଏପଟରେ ମା ତାଙ୍କର ମାଛ ଆଣିକି ବାଛୁଛନ୍ତି ଟ୍ୟୁବୱେଲ୍ ପାଖରେ। ଦେଖନ୍ତୁ, ଇଏ ଏଠି ଜଗିକି ବଇଛି। ସଇଲା।
ହଁ, ସଇଲା। ଗୋଟେ ତାଟିଆ ଦେ, ଫିଅନ ରଖି।
ସେଇଟାରେ କ'ଣ ରଖିଲ କି? ଚୁନା ମାଛ ରଖିଲ? ବଡ଼ ମାଛ ଧୋଇବ। କ'ଣ ଅଛି ଆ ତଳେ? ଆମର ବଡ଼ ମାଛ, ଚୁନା ମାଛ। ଏପଟରେ ମାଛ ବିହନ ମା ତାଙ୍କର ଆଣିକି ଧୋଇ ଧାଇକି ସଫା କରିକି ଏପଟେ ମାଛ ତରକାରୀ ହବ। ଦେଖନ୍ତୁ, ଗାଁରେ ଅତିମାତ୍ରାରେ ଖରା ଗରମ ଭିତରେ ବର୍ତ୍ତମାନ ରୋଷେଇ ସରିଲା। ବର୍ତ୍ତମାନ ଦିନ 12:30। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରୋଷେଇ ସରିଛି। ତ କ'ଣ ରୋଷେଇ ହେଇଛି ମୁଁ ତ ସେୟାର କରିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମାଛ ତରକାରୀ ସରିଛି। ଏପଟରେ ଚୁନା ମାଛ ବି ଭଜା ହେଇସାରିଛି। ଏପଟରେ ମାଛ ଭଜା। ତ ବର୍ତ୍ତମାନ ଆମର ରୋଷେଇ ସରିଛି। ଏଠି ବି ଭାତ ହେଇସାରିଛି। ଆମର ରୋଷେଇ ସରିଗଲା। ତ ପିଲାମାନେ ତାଙ୍କର ନିମନ୍ତ୍ରଣ ଖାଇ ପଳେଇଲେ। ତ ଆମେ ପରେ ଖାଇବୁ। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଛ ତରକାରୀ କେମିତିକା ହେଇଥିଲା। ତ ବହୁତ ଦିନ ପରେ ଆଜି ଚୁନା ମାଛ ଭଜା ଖିଆ ହେବ। ସକାଳୁ ତ ପଖାଳ ପୁରା ପେଟେ ପୁରା ନାଦି ଦେଇଥିଲି। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ପ୍ରବଳ ମାତ୍ରାରେ ଗରମ ହେଉଛି ଗାଁରେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋର ଖରା ହେଉଛି, ପ୍ରବଳ ମାତ୍ରାରେ ଖରା। ଦେଖନ୍ତୁ, ଏ ଗଛ ଗୁଡ଼ାକ ସବୁ ମୁଁ ପାଣି ଦେଇଥିଲି ସେଠି ସବୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ସବୁ କଢ଼ା ବାସନ କୁସନ ଗୁଡ଼ାକ ମିଚୁକୁରେ ପଡ଼ିଛି। ଏଠି କପଡ଼ା ବି ପଡ଼ିଛି, ଧୁଆ ହବ। ତ ଫ୍ରେଣ୍ଡସ୍ ଚାଲନ୍ତୁ। ଟିପୁ, ଟିପୁ, ତତେ କ'ଣ ଶୋଷ କଲାଣି? ଟିପୁ, ଟିପୁ, ଟିପୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆ ଭିତରେ ଗୋଟେ ପକ୍ଷୀ ଛୁଆ ଆଣିକି ଆମ ବାବା ଗୁନୁ ରଖିଛନ୍ତି ତାଙ୍କର। ତାକୁ ଚାଉଳ ପାଣି ସବୁ ତା ଭିତରେ ଦେଇଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଖୋଲିକି ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପାଣି ପିଇ ପିଇ, ପାଣି ପିଇ। ଦେଖନ୍ତୁ, ତାଟିଆରେ ପାଣି ଦେଇଛନ୍ତି ତାକୁ। ଦେଖନ୍ତୁ ପକ୍ଷୀଟା ଏତେ ସୁନ୍ଦର ପକ୍ଷୀ, ତାକୁ ଚାଉଳ ଦେଇଛନ୍ତି ଖାଇବା ପାଇଁ। କିଛି ଗୋଟେ ବାଟ ତିଆରି ହେଇଛି, ନିଶ୍ୱାସ ନବ ସିଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆସିକି ସନ୍ଧ୍ୟା 7ଟା ବାଜିଲାଣି। ତ ବର୍ଷା ବହୁତ ଜୋରରେ ହେଇକି ଗଲା, ତ ସେଥିପାଇଁ ଲାଇଟ୍ ବି କାଟି ଯାଇଛି ଗାଁରେ, ତ ପୁରା ଅନ୍ଧାର। ତ ପିଲାମାନେ ବହୁତ ବଦମାସି କରୁଛନ୍ତି। ତ ମୁଁ ଆଜି ବହୁତ କିଛି ଭିଡ଼ିଓ ମୁଁ କରିଥିଲି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସନ୍ଧ୍ୟାବେଳ ହେଇଗଲାଣି, ପୁରା ବର୍ଷା ହେଇକି ପୁରା ଗଲା, ସେଥିପାଇଁ ପୁରା ରାତି ହେଇଗଲାଣି, ଟିକେ ଟିକେ ଦିନ ଅଛି ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ତ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣମାନଙ୍କର ଦିନ ଭଲରେ କଟୁ, ଆପଣମାନେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ବ୍ଲଗ୍ଟିକୁ ଶେଷ କରୁଛି। Bye bye friends, take care, love you friends.